ନମସ୍କୃତ୍ୟଂ ନର ଚ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁରଃ ମୁହୁରଃ ରସିକା ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ। ଋଷିରୁବାଚ। ଏମନ୍ତେ ପତ୍ନୀରବଚନେ ଏ କର୍ଦମ ଋଷି ସାବଧାନେ ଗୋବିନ୍ଦ ପାଦେ ମନ ଦେଇ କହନ୍ତି ପତ୍ନୀ ମୁଖ ଚାହିଁ। ମୁକ୍ତ ବଚନ ସ୍ମରି ଧ୍ୟାନେ କହନ୍ତି ଅମୃତ ବଚନେ, ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ ଜନ୍ମ ହୋଇବେ ତୋର ଭାବେ ତୋ ପ୍ରୀତି ତତ୍ପ ଜନ୍ମ ହୋଇବେ ତୋର ଭାବେ ତୋ ପ୍ରୀତି ତପର ପ୍ରସ୍ତାବେ। ଦୁହିତା ଦାନ ଧ୍ୟାନ କରି ବିଷ୍ଣୁ ଚରଣ ଶିରେ ଧରି ଏ ମାୟାମୟ ଦୁଃଖ ତ୍ୟଜ ଚିତେ ଈଶ୍ୱର ପାଦେ ଭଜ। ଯେ ଶୁକ୍ଳବର୍ଣ୍ଣ ତୋର ଭାବେ ତୋହର ତପ ଫଳ ଲାଭେ ସଂଶୟ ଗ୍ରନ୍ଥି ତୋର ଚିତେ ଯେ ଦ୍ୱନ୍ଦ୍ୱ ତପ ଦପ ଅର୍ଥେ। ଏ ଯାହାର ଜ୍ଞାନ ଉପଦେଶେ ମନକୁ ଆଶ୍ୱାସି ହରସେ। ମୈତ୍ରେୟ ଉବାଚ। ଏସେ ଦେବହୂତିର ସନ୍ଦେଶ କର୍ଦମ ଭକ୍ତିର ବିଶ୍ୱାସ ଏବେ ନିଭାବ ହୃଦୟ ଧରି ଜନ୍ମ ହୋଇଲେ ନରହରି। ସଂସାର ନିସ୍ତାରଣ ସାଧେ ଅନଳ ଯେହ୍ନେ ଦାରୁ ମଧ୍ୟେ ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ଶୁଭନାଦ। ଗନ୍ଧର୍ବେ ମାୟା ଏ ଗନ୍ଧର୍ବେ ଗାୟନରେ ରତ ନୃତ୍ୟନ୍ତି ଅପସରାଯୁତ। ଦେବେ କରନ୍ତି ପୁଷ୍ପ ବୃଷ୍ଟି ମହାମଙ୍ଗଳ ସର୍ବଦୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉଲ୍ଲଳ ପ୍ରକାଶେ ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସେ ପ୍ରସନ୍ନ। କର୍ଦମ ଆସନ ମଣ୍ଡଳ ସ୍ରବିଲା ସରସ୍ୱତୀ ଜଳ ମରିଚି ଆଦି ସପ୍ତ ଋଷି ବ୍ରହ୍ମାର ତୁଲେ ସର୍ବେ ଆସି ପରମ ତେଜ ବ୍ରହ୍ମବାସୀ ସାତ୍ୱିକ ଅଙ୍ଗ ନବ ଋଷି। ଏସେ ସତ୍ୟ ଜ୍ଞାନ ସାଂଖ୍ୟ ଅର୍ଥେ ବିରାଜ ରୂପ ଏ ଜଗତେ ବିଶୁଦ୍ଧ ଚିତେ ନରହରି କର୍ଦମ ଭକ୍ତି ହୃଦୟ ଧରି ପ୍ରବେଶ କର୍ଦମ ମନ୍ଦିରେ ଅଶେଷ ଜନ ଉପକାରେ କର୍ଦମ ମୁଖ ଚାହିଁ ବଣି ଆନନ୍ଦେ କହେ କୁଶ ପାଣି। ବ୍ରହ୍ମୋବାଚ। ଏ ତୁ ଯେ ମୋହର ଆଜ୍ଞା ଶିରେ ଘେନିଣ ସଂସାର ସାଗରେ ତପ ସାଧିଲୁ ଘୋର ଦୁଃଖେ ତୁ ନ ପଡ଼ିବୁ ମୃତ୍ୟୁମୁଖେ। ଏ ପୁତ୍ରର ଧର୍ମଟି ଏମନ୍ତ ଯେ ବାକ୍ୟ ଲୋକ ପିତା ମାତ ଆଦର ସର୍ବଦା କରିବ ତେବେ ସେ ବିଷ୍ଣୁ ଦୋଷ ଶିବ। ତାଙ୍କ ଇହ ପରଲୋକେ ସକଳ କାଳ ବଞ୍ଚେ ସୁଖେ। ଏ ନବକୁମାରୀ ତୋହର ପରମ ସୁଗୁଣ ସୁନ୍ଦର। ଏ ସୃଷ୍ଟି ହେତୁର କାରଣ ତୁ ଏବେ ମୋର ବୋଲ ଶୁଣ। ମରିଚି ଆଦି ମୁନି ଯେତେ ତାହାଙ୍କୁ ବର ଶୁଦ୍ଧ ଚିତେ ଯଥା ଉଚିତେ କର ସେବା ନିଗମ ମାର୍ଗେ କର ବିବାହ। ତୋ ଯଶ ରହୁ ସର୍ବକାଳେ ଅଶେଷ ଅବନୀ ମଣ୍ଡଳେ। ଏବେ ତୋହର ଘରେ ହରି ଆସି ହୋଇଲେ ଦେହଧାରୀ। ଜୀବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପ ଏ ଜଗତେ। ଜ୍ଞାନ ବିଜ୍ଞାନ ଯେବା କର୍ମ ଦେଖ ଏ ଯତି ରୂପେ ଧର୍ମ। ଶିରେ ଅରୁଣ ଜଟାଭାର ସ୍ୱରୂପେ ଜଗତ ଈଶ୍ୱର। ତୁମ୍ଭ ଚରଣ ପଦ୍ମଚିହ୍ନ ସୁନ୍ଦର ଜଗତ ମୋହନ। ପରମ ଜ୍ଞାନ ତୋତେ କହି ଇଚ୍ଛା ଏ ଭ୍ରମିବ ଏ ମହି। ଏ ସିଦ୍ଧ ଗଣଙ୍କ ଈଶ୍ୱର ସୁଜ୍ଞ ଯୋଗୀଙ୍କ ଅଗୋଚର। ଯେ ଜନ କୀର୍ତ୍ତି ଦର୍ଶନେ ହୋଇବ କପିଳ ଏ ନାମେ। ମୈତ୍ରେୟ ଉବାଚ। କର୍ଦମ ଦେବହୂତି ବେନି ଆସି କହିଲେ ପଦ୍ମଯୋନି ନାରଦ ଆଦି ପୁତ୍ର ମେଳେ ଅନେକ ମୁନିଙ୍କ ଗହଳେ। ସେଉ ଦିବ୍ୟମୟ ଜ୍ଞାନ।
ତକ୍ଷଣେ ଗଲେ ନିଜ ସ୍ଥାନ। ବ୍ରହ୍ମା ଅନ୍ତରେ ସେ କର୍ଦ୍ଦମ ହରଷ ଚିତ୍ତେ ଶୁଭ କର୍ମ। ବ୍ରହ୍ମାର ଆଜ୍ଞା ଘେନି ଶିରେ ଋଷିଙ୍କୁ ଆଣି ନିଜ ପୁରେ। ମଙ୍ଗଳ ଦ୍ରବ୍ୟ ସୁଖରେ ଏକ ବର ମରି ବର ବରିଲା ଏକ ଏକ। ମରୀଚି ମୁନି କର ଧରି କର୍ଦ୍ଦମ କନ୍ୟା ବର ବରି। ଆନନ୍ଦ ମନେ କରି ବିଭା କିଏ ବା ପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନୁସୂୟା ଅତ୍ରି ମୁନିଙ୍କୁ ଦେଲା ତାହା। ଶ୍ରଦ୍ଧାକୁ ଅଙ୍ଗିରସ ମୁନି ବରିଲା କରେ ଅର୍ଘ୍ୟ ଘେନି। ପୌଲସ୍ତ୍ୟ ହରି ଦେଲା ଦାନ, ପୌଲସ୍ତ୍ୟ ହବି ଦେଲା ଦାନ, ପୁଲହ ଗତି ହବ୍ୟମାନ। ଏ କ୍ରତୁଙ୍କୁ ଦେଲା କ୍ରିୟାଜିତି, ଭୃଗୁଙ୍କୁ ସମର୍ପିଲା ଖ୍ୟାତି। ବଳିଷ୍ଠ ଦେଲା ଅରୁନ୍ଧତୀ, ଏ ଅଥର୍ବେ ସମର୍ପିଲା ଖ୍ୟାତି। ଜୟ ବିଜୟ ଦେଲା ବରି, ପ୍ରସୂତି ଦକ୍ଷେ ବିବାହ କରି। ଏ ଏମନ୍ତେ ନବ ବିପ୍ରବରେ ଏ କନ୍ୟା ଏ ବିଭା ନିଜ ଘରେ। ଏ ଧନେ ସନ୍ତୋଷ ତାଙ୍କ ମନ, ଗଲେ ସେ ଯେ ଯାହା ଭୁବନ। ମୁନିଙ୍କି କରି ଅନୁଯାନ ସଭ୍ରମ କର୍ଦ୍ଦମର ମନ। ତାର ଯେ ପୁତ୍ର ଉପୁଜିଲା, ବିବାହେ ବିଳମ୍ବ ବଞ୍ଚିଲା। ବେଗେ ମିଳିଲେ ପୁତ୍ର ପାଶେ, ସ୍ୱଭାବେ ଜନଙ୍କ ବିଶ୍ୱାସେ। ବିଷ୍ଣୁର ଜନ୍ମପତ୍ନୀ ଗର୍ଭେ ସୁମରି ଶୁକ ବାକ୍ୟ ଏବେ। ଏକାନ୍ତେ ପୁତ୍ର ପାଶେ ଯାଇ ବୋଲେ କପଳେ କର ଦେଇ। କର୍ଦ୍ଦମବାଚ, ଦେଖ ମୋହର ଦୁଷ୍ଟପଣ, ନ ସେବି ତୁମ୍ଭର ଚରଣ। ଏ ଗର୍ବ ଚିନ୍ତି ହରିପଥେ ପଡ଼ିଲା କର୍ମ ଫଳ ଯନ୍ତ୍ରେ। ଯେ ପ୍ରାଣୀ ଗୃହ ବନ୍ଧ ତ୍ୟଜେ, ବନେ ତୋହର ପାଦ ଭଜେ। ଏ ଯେ ପ୍ରାଣୀ ଗୃହ ବନ୍ଧ ତ୍ୟଜେ, ମନେ ତୋହର ପାଦ ଭଜେ। ଅନେକ କାଳ ଯୋଗ ସାଧେ, ତପ ସାଧନ୍ତି ଅନୁବାଦେ। ତୋର ଭକତି ଲଜ୍ଜା ଅର୍ଥେ ଯେ ଭାବ ତୋହର ଜଗତେ। ନିଜ ବଚନ ସତ୍ୟ କରି ମୋହର ଗୃହେ ଅବତରି। ଭକତ ଅର୍ଥେ ନାନା ଯୋନି ଉପଜୁ ନାନା ଦେହ ଘେନି। ପଣ୍ଡିତ ଜନେ ତୋ ବିଶ୍ୱାସେ ସେବନ୍ତି ତୋର ଭକ୍ତ ପାଶେ। ଏ ସଂସାର ତେଜି ଯେ ଭଜନ୍ତି, ଅନ୍ତେ ତୋ ଶରୀରେ ବସନ୍ତି। ତୁ ପୁଣି ଅନ୍ତେ ନରହରି ପ୍ରକାଶୁ ଜ୍ୟୋତି ରୂପ ଧରି। ସେ ରୂପେ ମୋର ନମସ୍କାର, ଭୋନାଥ ଦୋଷ ମନ ଧର। ତୁ ନାଥ ପରମ ପୁରୁଷ, ପ୍ରକୃତି ମଧ୍ୟେ ତୋ ପ୍ରକାଶ। ମହତ ଆତ୍ମା ରୂପ ତୋର, ଭୂତଙ୍କ ସୂକ୍ଷ୍ମ ଅଧିକାର। ତ୍ରିଗୁଣ ରୂପ ମାୟା ରୂପୀ, ତୁମ୍ଭେ ଯେ ସର୍ବ ରୂପେ ବ୍ୟାପୀ। ତୋହର ଆତ୍ମା ଗୁଣ ଅର୍ଥେ କପିଳ ରୂପ ଏ ଜଗତେ। ଏ ମୋତେ ସ୍ଥାପିଲୁ ପିତା ଅର୍ଥେ, ତୋ ପାଦ ଜ୍ଞାନ ଏ ଜଗତେ। ଏ ଯେମନ୍ତେ ବଞ୍ଚଇବ ନସ୍ତେ, ଏମନ୍ତେ ଆଜ୍ଞା ଦିଅ ମତେ। ଶ୍ରୀ ଭଗବାନୁବାଚ, ଏ ତୋହର ତପ ତେଜ ବଳେ ମୋ ଅବତାର ଏ ଶୟଳେ। ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ଅବତରି। କେ ଭଜି ପାରେ ମୋର ଭାବ, ମୋ ରୂପ ଯୋଗୀଙ୍କୁ ଦୁର୍ଲଭ। ମୁଁ ଏବେ ଏ ସଂସାର ଅର୍ଥେ ଜ୍ଞାନ ପ୍ରକାଶୀ ଏ ଜଗତେ। ଏ ସିଦ୍ଧ ଦେହେ ଥିବି ମୁଇଁ ଯାବତ ଚନ୍ଦ୍ର ସୂର୍ଯ୍ୟ ମହି। ଯେ ପୂର୍ବେ ତତ୍ତ୍ୱ ଜ୍ଞାନ ଥିଲା, କାଳର ବଳେ ସେ ଛାଡ଼ିଲା। ଏ ସତ୍ୟ ବିକଶିବା ଅର୍ଥେ ମୋ ଅବତାର ଏ ଜଗତେ। ଏ ତୁ ଏବେ ସତ୍ୟ କ୍ରିୟା ଯେତେ, ସବୁ ସୁକର୍ମ ଦିଅ ମୋତେ। ମୋର ଚରଣେ ଭାବ ବଢ଼ି ଚଳ ତୁ ଗୃହ ବନ୍ଧ ଛାଡ଼ି।
ସୌହୃଦେ ମୋ ପାଦ ସେବିବୁ, ଦୁର୍ଜନ ମରଣୁ ବଞ୍ଚିବୁ। ଅନ୍ତେ ବସିବୁ ମୋ ଚରଣେ, ଯାବେଗେ ତପ ସାଧବନେ। ମୁଁ ଆତ୍ମା ଜ୍ୟୋତି ସର୍ବଠାରେ, ପ୍ରକାଶ ସର୍ବ ହୃଦୟରେ। ଏ ଆତ୍ମାର ମଧ୍ୟେ ଆତ୍ମା ଦେଖି, ମୃତ୍ୟୁ ସକାଶୁ ଆତ୍ମା ରଖି। ଆଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ସିନ୍ଧୁ ତୁ ନିସ୍ତର। ମୈତ୍ରେୟ ଉବାଚ। ଏମନ୍ତେ ହରି ଆଜ୍ଞା ପାଇ, ଅଭୟ ପଦେ ମନ ଦେଇ। ଏ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କଲା, ମୌନ ବ୍ରତେ ଦିନ ଗଲା। ଏ ନିସଙ୍ଗ ଗୃହ ନିରପେକ୍ଷ, ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ। ଏ ଭ୍ରମଇ ଘୋର ବନଗିରି, ଦେଖଇ ସର୍ବଭୂତେ ହରି। ଏ ଏକାନ୍ତ ଭକ୍ତିରେ ସେ ରସେ, ଜିଣିଲା କାଳଦଣ୍ଡ ପାଶେ। ଇନ୍ଦ୍ରିୟ ବିଷ୍ଣୁ ଗଣେ ଭେଦି, ଯେସନେ ନିଶ୍ଚଳ ଜଳଧି। ସର୍ବସନ୍ମତ ଆତ୍ମା ଭାବ, ଯେହୁ ବୋଲାଇ ବାସୁଦେବ। ସେ ଭାବେ ରହି ପଣେ, ନିର୍ବାଣ ମୁକ୍ତି ସାଧିବନେ। ଏ ଅନ୍ତେ ଲଭିଲା ହରିଭାବ, ଯେ ହରି ଯୋଗୀଙ୍କି ଦୁର୍ଲଭ। ଏମନ୍ତେ ବିଦୁରର ଆଗେ, ମୈତ୍ରେୟ କହି ପ୍ରିୟ ଭାବେ। ଏ ନିର୍ମଳ ଭାଗବତ ବାଣୀ, ଭାଷା ପ୍ରବନ୍ଧେ ପରିମାଣି। ଏମନ୍ତେ ବିଦୁରର ଆଗେ, ମୈତ୍ରେୟ କହି ପ୍ରିୟ ଭାବେ। ନିର୍ମଳ ଭାଗବତ ବାଣୀ, ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ତୃତୀୟ ସ୍କନ୍ଧେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ତୃତୀୟ ସ୍କନ୍ଧେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ବୋଲ ଆନନ୍ଦେ କବାର ହରି ହରି ବୋଲ। ସର୍ବେ ଭକ୍ତବନ୍ଧୁ ବୋଲ ଆନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ବିଦୁର ମୈତ୍ରେୟ ସମ୍ବାଦେ ନାମ ଚତୁର୍ବିଂଶୋऽଧ୍ୟାୟୋ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ନମଃ ଭଗବତେ ବାସୁଦେବାୟ।
ଦେବାୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।